ଜବରଦସ୍ତ ଜିନିଷଟା ହେଇଛି, ଚାରି ଚାରି ପିସ୍।
ତା ଦେହରେ ଅଧା ଅଧିକ ଟିକେ ଚର୍ବି ଥିଲା।
ବୁଝିଲୁ ଜିତି, ବାତ୍ୟା ପାଇଁ ସବୁ 100, 150 ଏମିତି 120 ଏମିତି ସବୁ ଥିଲା।
ବହୁତ ଜୋର ବର୍ଷା ହେଉଛି, ଘଡ଼ଘଡ଼ି ମଧ୍ୟ ମାରୁଛି। ଆଉ ଟିକେ ହେଲେ ପାଣି ଜମିବ ଆମର ଆଉ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଆମର ବାତ୍ୟା ଗଲା ଦାନା ହେଲା। ବାତ୍ୟା ପରେ ଆମେ ହାଟକୁ ଆସିଛୁ। ହାଟ ତ ଭାସୁଥିବ। ଆଉ ଜଷ୍ଟ କାଲି ଯାଇଛି, ଆଜି ବର୍ଷା ଦିନ ସାରା ହେଉଛି। କ'ଣ କହିଲେ, ଲଘୁଚାପ ଜନିତ ବର୍ଷା ହେବ। ଆଉ ବର୍ଷାରେ ଆମେ ହାଟ କରିବାକୁ ଆସିଛୁ। ହେଲା, ଦେଖିବା ଚାଲ ହାଟର ରେଟ୍ କ'ଣ କ'ଣ ସବୁ ରହିଛି। ଦାନା ଆସିଲା ପରେ ହେଲା କ'ଣ କ'ଣ ସବୁ, ବାତ୍ୟା ଦାନା ଗଲା ପରେ ରେଟ୍ କ'ଣ କ'ଣ ରହିଛି, ଆଉ ଆମେ ଖାଇପାରୁଛୁ କି ନାହିଁ, କିଣିପାରୁଛୁ କି ନାହିଁ, ଚାଲ ଯିବା ଦେଖିବା। ମାମା ତ ଆଗରେ ଗଲାଣି, ଆଉ ଚାଲ ଯିବା। ଚାଲ, ସେପଟରେ ଗଲାଣି ମାମା। ଜିତ୍, ଚାଲ ଯିବା। ପ୍ରବଳ ବର୍ଷାରେ ହାଟ, ପ୍ରବଳ ବର୍ଷାରେ ହାଟ। ହାଟ ଏଇଠୁ ଆରମ୍ଭ। ଏଇଠି କଦଳୀ ବାଲା। ହଁ ଭାଇ, ଭଲ। ପିଆଜ ଆଜି କେତେ? ପିଆଜ 60। ଏଠି ମେନ୍ ପରିବା ସବୁ ଗଦା ହେଇଛି। ଫୁଲ ଗୋଟା 50। ଆଉ ପୋଟଳ? ପୋଟଳ 40, ବାଇଗଣ 40, ଟମାଟୋ ବି 40, ବନ୍ଧାକୋବି ସବୁ 40। ନେଇଯା, ଏଇଠୁ ନେଇଯା, ଆଉ କାହିଁ ଯିବ? ସବୁ ତ 40, ଆଉ ଗଞ୍ଜା କେବଳ ଫୁଲକୋବିଟା 50। ଯା, ଏଇଠି ନେଇଯା ସବୁ, ଆଉ ସବୁଥିରୁ କେଜି କେଜି ନେଇଯା। ଆଉ ସବୁ 40 ଆଜି, କିଲୋ 40। ଯା, ଟମାଟୋ 40 ଟଙ୍କା ଆଣେ। ଯା, ବାଇଗଣ ଫାଇଗଣ ବାଛେ, ଆଉ ବାଛେ ସେ। ବୁଝିଲୁ ଜିତି, ବାତ୍ୟା ପାଇଁ ସବୁ 100, 150 ଏମିତି 120 ଏମିତି ସବୁ ଥିଲା, ସବୁ 40। ଆଉ ଆମର ବାଇଗଣ କେଜିଟା ଦିଅ। ମୁଁ ବାଇଗଣ ହେଲା, କଲରା ନେଇଯା। ସବୁ ନେଇଗଲେ। ଇଏ କେତେ? 30 ଅଧ କେଜି କାହିଁ ନେଉଛୁ? ଚାଲ, ସେପଟକୁ ଯିବା। ବନ୍ଧାକୋବିଟା ଆଇଲା। ଭାଇ, ତମର କେତେ ହେଲା? ପୋଟଳ କେଜିଏ, କଲରା କେଜିଏ, ବିନ୍ସ ଅଧ କେଜି, ବନ୍ଧାକୋବି ଗୋଟେ, ଫୁଲକୋବି ଗୋଟେ, ବାଇଗଣ କେଜିଏ। ହଁ, କିଲେ ଇଏ କିଲେ, କଲରା କିଲେ, ଆଉ ବାଇଗଣ କିଲେ, ବନ୍ଧାକୋବି ଗୋଟେ, ଫୁଲକୋବି ଗୋଟେ, 170।
40 ଟଙ୍କା କିଲୋ, 240। ତମର ଟଙ୍କା।
ସବୁ ଫଳମୂଳ ସବୁ ରଖା ହେଇଛି। ଏଠି ପାମ୍ପଡ଼। ଏ ଭଣ୍ଡା କେତେ? ଏ ଭଣ୍ଡା 20 ଟଙ୍କା। ଆଉ ନଉନୁ, ଭଣ୍ଡା ନେଲେ ଆମେ। ଚଲ।
ସେପଟରେ ଆମର 50 ଟଙ୍କା। ଏଇଟା କେତେ? 60। ଇଏ ନେ ଭଣ୍ଡା।
ଅମୃତଭଣ୍ଡା ନିଅ, ଇଏ ନଉଛି ଅଛି ତ ଆଉ ଦୁଇଟା ପଇସା ଦୁଇଟା ଥୁଆ ହେଇଛି। ଖାଲି ଟମାଟୋ ଟିକେ ଦେଖ ଆମର।
ଷଣ୍ଡ। ଚାଲ ଆଗକୁ।
ଅଦା ଖାଲି ନେଇ ଆସ 20 ଟଙ୍କା, ଆଉ ରସୁଣ ଦୁଇଟା ଅଛି।
ଉଡ଼ାଜାହାଜ ଗଲା। ଛୁଇଁ 250, 30 ଟଙ୍କା। ହଁ, ସେ ବିଡ଼ା ତାଙ୍କର। କଦଳୀ ନେବୁ ଯଦି ନେଇଯା। କଖାରୁ ଟିକେ ନେବା। ନା, ଏଗୁଡ଼ା କାହିଁ ନେଉଛ? ଭେଣ୍ଡି ଟିକେ ନେବା, ଆସ। ମୂଳା ଗୋଟେ ଆଣିବା, ବିଡ଼ା 20 ଟଙ୍କା। ଭାଇ, ତମ କାକୁଡ଼ି କେତେ? 40। କାକୁଡ଼ି ନଉନୁ, ଅଧ କେଜି ନେଇଯା। ଭାଇ, ଅଧ କେଜି ଆଣେ, ଅଧ କେଜି ଜହ୍ନି ଯଦି ଅଧ କେଜି ଆଣିବ ଆଣେ। ଟିକେ ଟମାଟୋ ନେଲୁ, ଟିକେ ଭେଣ୍ଡି ନେବୁ। ଆମେ ଚାଟ୍ ଖାଇବାକୁ ଆମ ଦୋକାନକୁ ପଳେଇ ଆଇଲୁ। ଜିତି ହେରିକା ବସି ପଡ଼ିଛନ୍ତି। ଚାଟ୍ ଖିଆ ହବ ଗୋଟେ, ତାପରେ ଘରକୁ ଯିବା। ଆଉ ଆମେ ଚାଟ୍ ଖାଇବାକୁ ପଳେଇ ଆଇଲୁ। ଚାଟ୍ ଆମର ସେଇ ଆମରି ଦୋକାନରେ ବସି ଖାଇବୁ। ଏଠି ଜିତି ହେରିକା ବସିଛନ୍ତି, ଆମ ଚାଟ୍ ଆସିବ। ଖାଉଛ? ସଇଲା? ହଉ, ଚାଲ ଯିବା।
ରେଡି। ଜିଦି, ଟିକେ ଇଆଡ଼କୁ ବସ।
ବାह, ଜବରଦସ୍ତ ମଟନଟା ହେଇଛି।
ଜବରଦସ୍ତ। ଖାଅ। ଆଜି ଖାଉଛୁ ରାଇତା ତାହେଲେ ତୁ ଟିକେ ଲୁଣି କରିଦେଇଥିଲୁ, ମୁଁ ଆଉ ଟିକେ ଦହି ମିଶେଇକି ତାକୁ ଟିକେ ଭଲ କରିଦେଲି। ହଁ।
ଜବରଦସ୍ତ ଜିନିଷଟା ହେଇଛି, ଚାରି ଚାରି ପିସ୍।
ତା ଦେହରେ ଅଧା ଅଧିକ ଟିକେ ଚର୍ବି ଥିଲା।
ବଢ଼ିଆ ହେଇଛି। ଆଉ ଟିକେ ଦେଖିବା।
ଆଳୁ ବି ଅଳ୍ପ ଦେଇଥିଲା ନା, ଜଣା ଗୋଟେ ସେ ବି ପାଇଲାନି।
ବାह।
ହଉ, ଭଲ ଲାଗୁଛି? ହଁ।
ହଁ, ବଢ଼ିଆ ଲାଗୁଛି।
ହଉ, ତାହେଲେ ଆଜି ତ ମଟନ୍ ତରକାରୀଟା ହେଲା। ଭଲ ବି ଲାଗୁଛି।
ବହୁତ ବି ଦେଇଛି।
ବହୁତ ଦେଇଛି ହେଲାଣି, ଆଉ ଚାରି ଚାରି ପିସ୍ ଦେଇଛି, ବଡ଼ ବଡ଼ ବି ଦେଇଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ୟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଖାଏ।
ଆଉ ଟିକେ ଖାଅ ଆଉ।
ବଢ଼ିଆ ବଢ଼ିଆ।
ଆମେ ଫେର ଏଇଭଳି ଫିସ୍ ହଉ, ମଟନ୍ ହଉ, ଯାହା ବି ହଉ, ଗୋଟେ ଧରିକି ଆସିବା ଆଉ ନୂଆ ଭିଡ଼ିଓରେ। ହେଲେ ତମେ ଖାଅ ଆଉ ହେଲା।
ହଉ ଆଉ।
ଆଉ ଟେଷ୍ଟ ଲାଗୁଛି, ଖାଇବା ବି ସରିଆ ସରିଆ ହେଇଗଲାଣି। ଆଜି ଦେ ଆଉ ତୁ ଖା। ଜିଦି ଆମର ସଜେଇକି ରଖିଛି, ଲାଷ୍ଟକୁ ମଟନ୍ ଖାଇବ, ଆଳୁ ଝୋଳ ଖାଉଛି ଆଉ।
ହଉ, ଓଭରଅଲ୍ ଭଲ ଲାଗିଲା।
ହଉ, ଆମେ ରହିବା, ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବା।
ଭଲ ଲାଗିଥିବ ଆପଣ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ ଟାଟା, ବାଇ ବାଇ, ନମସ୍କାର।